ତ୍ରିସ୍ତରୀୟ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରଚାର ଜୋରଦାର। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ନିର୍ବାଚନୀ ଇସ୍ତେହାର ପ୍ରକାଶ। ମହିଳା ସଶକ୍ତିକରଣ ସହିତ ମଣ୍ଡି ବ୍ୟବସ୍ଥା ହେବ ସୁଦୃଢ଼। ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଫୋକସ୍। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗ। ପ୍ରେସମିଟ୍ରେ କାନ୍ଦିଲେ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। କହିଲେ, ଡିଲ୍ ମୁଁ କରିନି, ଠିକ୍ ସମୟରେ ଦସ୍ତାବିଜ ସହିତ ଗୁମର ଖୋଲିବି, ଲଢ଼ିବିନି 2024 ସାଧାରଣ ନିର୍ବାଚନ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ଛାତ୍ରୀଙ୍କର ପ୍ରତିବାଦ, ଅଫଲାଇନ୍ ପରୀକ୍ଷାକୁ ବିରୋଧ। ପୁଣି ଚକମା ଦେଖାଇଲେ ଲୁଟେରା। ରାଜଧାନୀରେ ଟଙ୍କପାଣି ରୋଡ ଅଞ୍ଚଳର ଫର୍ଣ୍ଣିଚର ଦୋକାନରୁ ଲୁଟ୍। ଦୋକାନକୁ ଗ୍ରାହକ ଭାବରେ ଆସି କ୍ୟାସ୍ ବାକ୍ସରୁ ଲକ୍ଷେ ଟଙ୍କା ନେଇଛୁ। ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା। ପୁରୀ ଏସ୍ପି କହିଲେ, ହେବ ରେଡ୍ ଫ୍ଲାଗ ମାମଲା। 20 ଦିନରେ ଚାର୍ଜସିଟ୍ ଦାଖଲ ପାଇଁ କରିବୁ ଉଦ୍ୟମ। ଆବଶ୍ୟକ ହେଲେ ଅଭିଯୁକ୍ତକୁ ଅଣାଯିବ ରିମାଣ୍ଡରେ। ବଲାଙ୍ଗୀର ଟିଟଲାଗଡ଼ ନିକଟ ରେଳ ଧାରଣାରେ ଦୁଇ ଯୁବକଙ୍କର ମୃତଦେହ ଠାବ। ଉଭୟଙ୍କର ମିଳିନି ପରିଚୟ, ମୃତ୍ୟୁର କାରଣ ବି ଅସ୍ପଷ୍ଟ। ଏପଟେ ଝାରସୁଗୁଡ଼ାରେ ୱେଲ୍ଡିଂ ଗ୍ୟାସ୍ ଟାଙ୍କି ବିସ୍ଫୋରଣ, ଜଣେ ମୃତ, ତିନି ଆହତ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5901 ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡୁଛି। ଆକ୍ଟିଭ କେସ୍ ତଳମୁହାଁ। ଏପଟେ ଦେଶରେ ଦୈନିକ ପଜିଟିଭିଟି ରେଟ୍ 19%କୁ ବୃଦ୍ଧି। ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ହ୍ରାସ। 17,000 ତଳକୁ ଖସିଲା ନିଫ୍ଟି ସୂଚକାଙ୍କ। ବିଶ୍ୱର ବିଭିନ୍ନ ଦେଶ ସମେତ ଏସିଆର ମାର୍କେଟ ମଧ୍ୟ ପ୍ରଭାବିତ। ଏବଂ ଶ୍ରୀମନ୍ଦିର ଖୋଲିବା ଦାବିରେ ଅଭିନବ ପ୍ରତିବାଦ। ପୁରୀରେ ଜଗନ୍ନାଥ ସେନା ପକ୍ଷରୁ ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିର ଖୋଲିବା ପାଇଁ ଦାବି।